ଇଏ ରହିଛି ବହୁ ପୁରାତନ ତଥା ଐତିହ୍ୟ ସମ୍ପନ୍ନ ଜଗନ୍ନାଥଙ୍କର ରଥଯାତ୍ରା ସମ୍ବଳିତ ଗୋଟିଏ ଭିଡ଼ିଓ ଚିତ୍ର, ଯାହାକି ବହୁ ପୁରୁଣା ରହିଥିଲେ ବି ଆଗ୍ରହ ସୃଷ୍ଟି ହେଉଛି ଲୋକମାନଙ୍କର ଦେଖିବା ପାଇଁ। ବହୁ ବର୍ଷ ପୂର୍ବେ କିପରି ରଥଯାତ୍ରା ହେଉଥିଲା, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଏହି ଅପାର, ଯାହାକି ଆପଣମାନଙ୍କ ମନକୁ ମଧ୍ୟ ଭାବ ବିହ୍ୱଳିତ କରିବ। ସେତେବେଳେ ରଥଯାତ୍ରା କିପରି ପାଳନ ହେଉଥିଲା, କେତେ ଭିଡ଼ ହେଉଥିଲା, କିପରି ଜଗତର ନାଥ ଜଗନ୍ନାଥ ରଥଯାତ୍ରାରେ ରଥାରୂଢ଼ ହେଉଥିଲେ ଏବଂ ସେତେବେଳର ପାରିପାର୍ଶ୍ୱିକ ପରିବେଶ କିପରି ଥିଲା, ପୁରୀ ବଡ଼ଦାଣ୍ଡ କିପରି ଦେଖାଯାଉଥିଲା। ତ ନିଶ୍ଚିତ ଭାବେ ଇଏ ଘଟଣା ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବ ବିହ୍ୱଳ କରି ପକାଇବ। ଦେଖିପାରୁଥିବେ, ସେତେବେଳେ ମଧ୍ୟ କଲର୍ ଭିଡ଼ିଓ ଚିତ୍ର ହେଇପାରୁନଥିଲା, ଯାହାକି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲା। ବର୍ଷାର ଆସର ମଧ୍ୟ ଯେତେବେଳେ ଜମି ଯାଉଥିଲା, ଯାହାଫଳରେ ବଡ଼ଦାଣ୍ଡ ଛତାମୟ ହୋଇଯାଉଥିଲା। ନିଶ୍ଚିତ ଭାବେ ଏଇ ଭିଡ଼ିଓ ଚିତ୍ରଟିକୁ ଆପଣମାନେ ପରିଲକ୍ଷିତ କରିପାରୁଥିବେ। ସେତେବେଳେ ଦିଆଯାଉଥିଲା ଭଗବାନ ଶ୍ରୀ ଜଗନ୍ନାଥଙ୍କୁ କେତେ ଭକ୍ତି ରହିଥିଲା, କେତେ ଶାନ୍ତି ଶୃଙ୍ଖଳାରେ ରଥଯାତ୍ରା ସମ୍ପାଦନ ହେଉଥିଲା, ଏଇ ଚିତ୍ରରୁ ଆପଣମାନେ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ। ନିଶ୍ଚିତ ଭାବେ ଯେ ଏହି ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ତ ନିଶ୍ଚିତ ଭାବେ ଏହି ମନୋରମ ଦୃଶ୍ୟକୁ ବାରମ୍ବାର ଦେଖିବାକୁ ଇଚ୍ଛା ହେଉଥିଲେ ଦେଖି ମଧ୍ୟ ପାରିବେ। ଜୟ ଜଗନ୍ନାଥ। ଯାହାକି ବର୍ତ୍ତମାନ ସାକ୍ଷୀ ରହିଛି। ଦେଖନ୍ତୁ, 1937 ମସିହାରେ ପୁଣି ଦେଖାଉଛୁ, ଯାହାକି ବ୍ରିଟିଶ ଅମଳର ଥିଲା। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେତେବେଳେ ମଧ୍ୟ ସମାନ ଭାବ ଥିଲା ଭକ୍ତ ଆଉ ଭଗବାନଙ୍କ ମଧ୍ୟରେ, ଯାହା ଆଜି ବି ପ୍ରତିଫଳିତ ହେଉଛି। ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ପାଳନ ହେଉଛି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି ବିରଳ ଭିଡ଼ିଓ ଚିତ୍ରଟିକୁ, ଯାହାକି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ତ ନିଶ୍ଚିତ ଭାବେ